ଦର ବୃଦ୍ଧି, କୃଷି ଆଇନ ତଥା ସ୍କୁଲ ଓ କଲେଜ ଫି ବୃଦ୍ଧି ପ୍ରତ୍ୟାହାର ଦାବି କଲା ଛାତ୍ର କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିଫଳତାର ଅଭିଯୋଗ ଆଣି କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ କମ୍ପନ ସମାବେଶ କରାଯାଇଛି। ପ୍ରଥମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ ଛାତ୍ର କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି, କୃଷି ଆଇନ ଏବଂ ରାଜ୍ୟ ସରକାରଙ୍କ ସ୍କୁଲ ଓ କଲେଜ ବୃଦ୍ଧି ପ୍ରତ୍ୟାହାର ଦାବି ସହ ପ୍ରତିବାଦରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ଏହାକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। କେନ୍ଦୁଝରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଓଡ଼ିଶାର ମୁଖ୍ୟତଃ ଦୁଇଟା ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ କମ୍ପନ ସମାବେଶର ସଂକଳ୍ପ ନେଇଥିଲା। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଯିବ, ଜିଲ୍ଲାରେ ଛାତ୍ର କଂଗ୍ରେସକୁ ସୁଦୃଢ଼ କରିବ ଏବଂ ଏ ଶିକ୍ଷା ନୀତି ଅଛି, ଯୁବକମାନଙ୍କ ନିଯୁକ୍ତି ଉପରେ ନବୀନ ଓ ମୋଦିମାନଙ୍କର ଭ୍ରଷ୍ଟାଚାର ବିରୋଧରେ ସାରା ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା, ଆଜି କେଉଁଝର ଜିଲ୍ଲାରେ ପହଞ୍ଚିଛୁ। ଯେଉଁଭଳି ଭାବେ ଆଜି ପେଟ୍ରୋଲ ଡିଜେଲ ରେଟ୍ ପ୍ରତିଦିନ ହୁ ହୁ ବଢ଼ି ବଢ଼ି ଚାଲିଛି, ଆପଣ ମନେ ଥିବ ନରେନ୍ଦ୍ର ମୋଦି କହିଥିଲେ ମନମୋହନ ସିଂଙ୍କ ସରକାରକୁ, ଯିଏ ପେଟ୍ରୋଲ ଡିଜେଲର ଦରକୁ ନିୟନ୍ତ୍ରଣ କରିପାରୁନି ସେ ଦେଶଦ୍ରୋହୀ। ମୁଁ ତାଙ୍କ ଭାଷାରେ କହିବାକୁ ଚାହୁଁଛି, ଆପଣ ଆଜି କ'ଣ?